ରାଜଧାନୀର କାଳରାତ୍ରି। ସ୍ମାର୍ଟ ସିଟି ପାଲଟିଲା ସ୍ମାର୍ଟ ସିଟି। ସ୍ୱପ୍ନର ସହର ପାଲଟିଲା ଶ୍ମଶାନ ଭୂମି। ସରିଯାଉଛି 2022। ଆଉ କେଇ ଘଣ୍ଟା ପରେ ଆମେ ଦେଖିବାକୁ ଯାଉଛେ ଆଉ ଗୋଟିଏ ନୂଆ ବର୍ଷର ସୂର୍ଯ୍ୟ ଉଦୟ। ଏ ବର୍ଷଟି କାହାକୁ ଖୁସି ଆଣିଦେଇଛି ତ ପୁଣି କାହାକୁ ଲୁହ ଆଉ ଦୁଃଖ ସାଗରରେ ଭସେଇ ଦେଇଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଛି ଏ 2022। କିଏ ପ୍ରେମରେ ପ୍ରତାରିତ ହୋଇ ଆତ୍ମହତ୍ୟା କରିଛି ତ ଆଉ କିଏ ପ୍ରେମିକ ହାତରେ ମରିଛି। କିଏ ପ୍ରେମିକର କଟୁ କଥା ସହି ନପାରି ଜୀବନ ହାରିଛି ତ ଆଉ କିଏ ପ୍ରେମିକାର ମୃତ୍ୟୁରେ ମ୍ରିୟମାଣ ହୋଇ ମୃତ୍ୟୁକୁ କୋଳାଇ ନେଇଛି। କିଏ ଅନ୍ୟର ଟାହି ଟାପରା ସହି ନପାରି ଜୀବନ ହାରିଛି ତ ଆଉ କିଏ ଅଜଣା କାରଣ ପାଇଁ ମୃତ୍ୟୁର ରାସ୍ତାକୁ ବାଛି ନେଇଛି, ଯାହାକି ଏବେ ବି ରହସ୍ୟାବୃତ ହୋଇ ରହିଛି। ଖାଲି ସେତିକି ନୁହଁ, ଏ ବର୍ଷର ପ୍ରେମ ପାଇଁ କେକ୍ ମର୍ଡର ସବୁଠୁ ବଡ଼ ଚାଞ୍ଚଲ୍ୟକର ଘଟଣା ଥିଲା ସମଗ୍ର ଦେଶରେ। 2022ରେ ଏମିତି କିଛି ଅନେକ ମୃତ୍ୟୁ ଦେଖିଥିବା ରାଜଧାନୀ ଭୁବନେଶ୍ୱର ସାକ୍ଷୀ ଅଛି ସେଇ କରୁଣ ପ୍ରେମର ହୃଦୟ ବିଦାରକ ପରିଣତିର। ଉଭୟ ଲୁହ ଓ ଲହୁରେ ଭିଜିଥିଲା ଏ ସହର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସେପରି କିଛି ସ୍ମୃତିକୁ ମନେ ପକାଇବା ଯାହାକି ଏ ଭୁବନେଶ୍ୱରକୁ କନ୍ଦେଇ ଦେଇଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଶ୍ୱେତା ଉତ୍କଳ କୁମାରୀ। ଭଦ୍ରକ ଜିଲ୍ଲାରୁ ଜୀବନର ଅନେକ ସ୍ୱପ୍ନ ନେଇ ରାଜଧାନୀ ଆସିଥିଲେ ଶ୍ୱେତା। ସେ ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ପେଶାରେ ଜଣେ ସଫ୍ଟୱେୟାର ଥିଲେ ସେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କମ୍ପାନୀରେ ମଧ୍ୟ ଚାକିରି କରୁଥିଲେ। ତେବେ ପ୍ରେମରେ ପ୍ରତାରଣାର ଶିକାର ହୋଇ ସେ ନିଜ ଘରେ ଆତ୍ମହତ୍ୟା କରିବାର ସୂଚନା ମିଳିଥିଲା। ପୁଲିସ ଶ୍ୱେତାଙ୍କ ମୋବାଇଲ ଫୋନ୍ ଓ ଡାଏରୀ ଜବତ ମଧ୍ୟ କରିଥିଲା ବେଳେ ଏଥିପାଇଁ ଦାୟୀ ଥିବା ପ୍ରେମିକ ସୌମ୍ୟଜିତକୁ ଗିରଫ କରିଥିଲା ପୋଲିସ। ଏ ହେଉଛନ୍ତି ଆଉ ଜଣେ ଝିଅ ଆଶ୍ରିତା ସେନାପତି। ସେ ମଧ୍ୟ ସେଇ ଭଦ୍ରକରୁ ଭୁବନେଶ୍ୱର ଚାଲି ଆସିଥିଲେ ଉଚ୍ଚଶିକ୍ଷା ପାଇଁ। ଏଠାରେ ଏକ ପ୍ରତିଷ୍ଠିତ କଲେଜରେ MCA କରୁଥିଲେ। ଜୟଦେବ ବିହାରରେ ରହୁଥିବା ଏହି ଛାତ୍ରୀ ଜଣକ ପ୍ରେମର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ଆତ୍ମହତ୍ୟା କରିଥିଲେ। ନିଜର ସୁଇସାଇଡ୍ ନୋଟ୍ରେ ସେ ପ୍ରେମିକ ସତ୍ୟପ୍ରକାଶ ଦାସଙ୍କୁ ଦାୟୀ କରିଥିବା ବେଳେ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରିଥିଲା। IAS ହେବାର ସ୍ୱପ୍ନ ନେଇ କଟକର ଝିଅ ରୁଚିକା ମହାନ୍ତି ମଧ୍ୟ ଭୁବନେଶ୍ୱର ଆସିଥିଲେ। ସେ ବିଜେବି ମହାବିଦ୍ୟାଳୟରେ ଇତିହାସ ସମ୍ମାନ ନେଇ ଯୁକ୍ତ 3 ପଢ଼ିବା ବେଳେ କାରୁବାକି ଛାତ୍ରୀନିବାସର ତୃତୀୟ ମହଲାର ରୁମ୍ ନମ୍ବର 201ରେ ରହୁଥିଲେ। ପ୍ରଥମ ବର୍ଷରେ ପଢ଼ୁଥିଲେ ମଧ୍ୟ UPSC ପାଇଁ କରିଥିଲେ ଜୋରଦାର ପ୍ରସ୍ତୁତି। ହେଲେ ସିନିୟରମାନଙ୍କ ଟାହିଟାପରା ସହି ନପାରି କରିଥିଲେ ଆତ୍ମହତ୍ୟା। ଆଉ ଆତ୍ମହତ୍ୟା ପୂର୍ବରୁ ଲେଖିଥିଲେ ସୁଇସାଇଡ୍ ନୋଟ୍। ତେବେ ଏ ମୃତ୍ୟୁ ନେଇ ବର୍ତ୍ତମାନ ଯାଏଁ ରହସ୍ୟ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଗୋଟେ ପଟେ କମିଶନରେଟ୍ ପୋଲିସ କହିଛି କି ତାଙ୍କ ମୋବାଇଲ ଯାଞ୍ଚ ପାଇଁ ସିଙ୍ଗାପୁର ପଠାଇଥିବା ବେଳେ ଏହାର କୌଣସି ମୃତ୍ୟୁର ରହସ୍ୟ ଭେଦ କରିପାରି ମଧ୍ୟ ନାହିଁ। ତେବେ ଦେଖିବାକୁ ରହିଲା ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛରେ ବାସ୍ତବିକ କିଏ ଥିଲେ ଷଡ଼ଯନ୍ତ୍ରକାରୀ। ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ କେବଳ ଭୁବନେଶ୍ୱର ନୁହେଁ, ବରଂ ସାରା ରାଜ୍ୟରେ ଚାଞ୍ଚଲ୍ୟ ପକାଇ ଦେଇଥିଲା। ନନ୍ଦନ ବିହାର ପ୍ଲଟ୍ ନମ୍ବର LIG 100ରେ ସେ ଝୁଲି ପଡ଼ିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲେ ତାଙ୍କ ପ୍ରେମିକା ତଥା ଗାୟିକା ସୋନାଲି ନନ୍ଦ। ଏହାପରେ ତାଙ୍କ ପ୍ରେମିକାଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ହେଲେ ପୁଲିସ ତାଙ୍କୁ ଜେରା କରିନଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ସମଗ୍ର ରାଜ୍ୟରେ ଦେଖାଯାଇଥିଲା। ସୋନାଲିଙ୍କୁ ଗିରଫ କରିବା ଦାବିରେ ସୌମ୍ୟଙ୍କ ପରିବାର ଲୋକେ ପୁଲିସ କମିଶନରଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ସ୍ୱପ୍ନ ପୂରଣ ପାଇଁ ରାଜଧାନୀ ଆସିଥିଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଝିଅ ରଶ୍ମିରେଖା ଓଝା। ଟେଲିଭିଜନ ସିରିଏଲରେ ସେ ଅଭିନୟ କରୁଥିଲେ। ନୟାପଲ୍ଲୀ ଗଡ଼ସାହି ସ୍ଥିତ ଭଡ଼ାଘରେ ପ୍ରେମିକ ସନ୍ତୋଷ ପାତ୍ରଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଉଭୟଙ୍କ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ରଶ୍ମିରେଖା ଓ ସନ୍ତୋଷଙ୍କ ପ୍ରେମ ସମ୍ପର୍କରେ ଏଣ୍ଟ୍ରି ମାରିଥିଲେ ରାଜା। ପରକୀୟା ପ୍ରୀତିର ଶିକାର ହୋଇ ମୃତ୍ୟୁକୁ ଆପଣେଇଥିଲେ ରଶ୍ମିରେଖା। କୁହାଯାଇଛି ରାଜା ହେଉଛନ୍ତି ରଶ୍ମିରେଖାଙ୍କ ପ୍ରଥମ ପ୍ରେମିକ। ଏହାକୁ ବରଦାସ୍ତ କରିପାରିଲେ ନାହିଁ ସନ୍ତୋଷ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ କଥା କଟାକଟି। ଆଉ ଶେଷରେ ଝୁଲି ପଡ଼ିଥିଲେ ରଶ୍ମିରେଖା। ପ୍ରେମିକାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ଶେଷରେ ମୃତ୍ୟୁକୁ ନିଜେ ଆପଣେଇ ନେଇ ଆତ୍ମହତ୍ୟା କରିଥିଲେ ସନ୍ତୋଷ। କଟକ ଗୁରୁଡ଼ିଝାଟିଆ ଅଞ୍ଚଳ ରଞ୍ଜିତା ସାହୁ ନୟାପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ। ଜଣେ ଯୁବକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ରଞ୍ଜିତା ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଏମିତି ଅନେକ ଘଟଣା ଦୁର୍ଘଟଣା ଏ ଭୁବନେଶ୍ୱର ଦେଖି କ୍ଷତାକ୍ତ ହୋଇଛି। କାହାକୁ ସାମାନ୍ୟ ନ୍ୟାୟ ମିଳିଛି ତ ପୁଣି କାହାକୁ ନ୍ୟାୟ ପାଇଁ ଲଢ଼ି ଲଢ଼ି ନିରାଶ ହେବାକୁ ପଡ଼ିଛି। କିଏ ଆଜି ବି ଅପେକ୍ଷା କରିଛି, ଅନ୍ଧ ପୁଟୁଳି ବାନ୍ଧିଥିବା ଏଇ ନ୍ୟାୟର ଦେବୀ କେବେ ତାଙ୍କୁ ନ୍ୟାୟ ଦେଉଛନ୍ତି। ତେବେ ଏସବୁ ଶେଷରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ନୂଆବର୍ଷ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦେଉ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.